ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ମହିଳା ସାଂସଦଙ୍କ ପାଇଁ ସଂସଦ ଭବନରେ ଖୋଲିବେ ବ୍ୟୁଟି ପାର୍ଲର। କଥାଟା ଆପଣଙ୍କୁ ଅଡୁଆ ଲାଗୁଥିଲେ ବି ଏହା ଏକଦମ ସତ। ଗୋଟିଏ ପଟେ ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଚରମ ସୀମା ଦେଇ ଗତି କରୁଥିବା ବେଳେ ଏବେ ପାକିସ୍ତାନର ସଂସଦ ପରିସର ପାଇଁ ହୋଇଥିବା ଏଭଳି ଏକ ଘୋଷଣା ସେଠାକାର ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପାକିସ୍ତାନ ସଂସଦ ପରିସରରେ ମହିଳା ସାଂସଦଙ୍କ ପାଇଁ ବ୍ୟୁଟି ପାର୍ଲର ଖୋଲିବାକୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନର ସିନେଟର ଏକ କମିଟି ଜାତୀୟ ରାଜଧାନୀ ଇସଲାମାବାଦର ସର୍ବୋଚ୍ଚ ନାଗରିକ ଏଜେନ୍ସି ସଂସଦ ପରିସରରେ ଏକ ବ୍ୟୁଟି ପାର୍ଲର ଖୋଲିବାକୁ କହିଛି। ତେବେ କମିଟିରେ ଥିବା ମହିଳା ସିନେଟରମାନଙ୍କୁ ବ୍ୟୁଟି ପାର୍ଲର ସହ ଜଡ଼ିତ ପ୍ରସଙ୍ଗ ଉଠାଇବା ପରେ ଏହି ପ୍ରସଙ୍ଗରେ ପ୍ରାଥମିକତା ଦିଆଯାଇଛି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ସଂସଦ ଭବନ ପରିସରରେ ସିନେଟ ଗୃହ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖାଲି ଏତିକି ନୁହେଁ, ନିର୍ଦ୍ଦେଶ ସତ୍ତ୍ୱେ ପାର୍ଲାମେଣ୍ଟରେ ସଂସଦ ଲଜ୍ରେ ବ୍ୟୁଟି ପାର୍ଲର ଖୋଲି ନଥିବାରୁ କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି ସିଡିଏକୁ କମିଟି ତାଗିଦ ମଧ୍ୟ କରିଥିଲା। ତେବେ କମିଟିର ଅଧ୍ୟକ୍ଷ ସଲିମ ମାଣ୍ଡିୱାଲା ଏହି ପ୍ରସଙ୍ଗରେ ଦୁଇ ମହିଳା ସିନେଟରଙ୍କ ସହିତ ପରାମର୍ଶ କରିବା ସହ ସମାଧାନ କରିବା ପାଇଁ ସିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ କୋଲାବ ଡ୍ୟାମ୍ରେ ବଡ଼ ଅଘଟଣ। ଜଳଭଣ୍ଡାରରେ ବୁଡ଼ି ତିନି ଛାତ୍ରଙ୍କ ସଲିଳ ସମାଧି। ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ତିନି ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ଘଟିଥିବା ସମସ୍ତ ପିଲା କୋରାପୁଟ ସରକାରୀ କଲେଜ କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ର ବୋଲି ଜଣାପଡ଼ିଛି। କୋରାପୁଟ ସରକାରୀ ମହାବିଦ୍ୟାଳୟର ଚାରି ଜଣ ଛାତ୍ର ଏବଂ ତିନି ଜଣ ଛାତ୍ରୀ ଜଣେ ବନ୍ଧୁଙ୍କ ଜନ୍ମଦିନ ପାଳିବାକୁ ଯାଇଥିଲେ। ସେମାନେ କୋଲାବ ଡ୍ୟାମ୍ ନିକଟକୁ ବୁଲିବାକୁ ଯାଇଥିଲେ। ତେବେ ଡ୍ୟାମ୍ରେ ଗାଧୋଉଥିବା ସମୟରେ ତିନି ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଛାତ୍ରୀମାନେ ତିନି ଜଣ ଛାତ୍ର ପାଣିରେ ବୁଡ଼ି ଯାଉଥିବାର ଦେଖି ଚିତ୍କାର କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ତିନି ଛାତ୍ରଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଛାତ୍ରମାନେ ହେଲେ ମନ୍ମଥ, ସଞ୍ଜୀବ ଏବଂ ରମାକାନ୍ତ ବୋଲି ଜଣାପଡ଼ିଛି। ତେବେ ଏନେଇ କଲେଜ ଅଧ୍ୟକ୍ଷଙ୍କ ନିକଟରେ କିଛି ସୂଚନା ନଥିବା କୁହାଯାଇଛି। କୋଲ୍ଡ ବେଷ୍ଟ ପିସି ନାମକ କଫ୍ ସିରପ ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବାରେ ଲାଗିଛି, ଯାହା ବ୍ୟାନ୍ ହେବା ପରେ ମଧ୍ୟ ମାର୍କେଟରେ ଚୋରାରେ ବିକ୍ରି ହେଉଛି। ବାସ୍ତବରେ କାଶ ଏବଂ ଥଣ୍ଡା ସମୟରେ ଦିଆଯାଉଥିବା ଏହି ସିରପରେ ବିଷଧର ରସାୟନ ମିଳିଛି, ଯେଉଁ କାରଣରୁ ଜାମ୍ମୁର ଉଦୟପୁରରେ 9 ଜଣ ପିଲାଙ୍କ ଜୀବନ ଚାଲିଯିବା ସହ ଅନେକ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସିରପ କିଣିବା ଏବଂ ବିକ୍ରି ଉପରେ ରୋକ ଲଗାଯାଇଛି। ଏଥିସହ ଆଠଟି ରାଜ୍ୟରେ ଏହି କଫ୍ ସିରପର 5000 ବୋତଲ ପୁନର୍ବାର ଫେରସ୍ତ ପାଇଁ ଦାବି କରାଯାଇଛି। ସୂଚନା ମୁତାବକ ଏହି କଫ୍ ସିରପ ହିମାଚଳ ପ୍ରଦେଶର ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଡିଜିଟାଲ ଭିଜନ ତିଆରି କରିଥାଏ, ଯାହାର ବିକ୍ରି ପ୍ରଦେଶ ସମେତ ସାତଟି ରାଜ୍ୟରେ ମଧ୍ୟ ହୋଇଥାଏ। ଜାମ୍ମୁ ଏବଂ କାଶ୍ମୀର ଡ୍ରଗ୍ ଆଣ୍ଡ ଫୁଡ୍ କଣ୍ଟ୍ରୋଲ ଅର୍ଗାନାଇଜେସନର ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ସୁରିନ୍ଦର ମୋହନଙ୍କ କହିବା ଅନୁଯାୟୀ ଗତ ଡିସେମ୍ବର 2019ର ଶେଷ ଦିନ ଏବଂ ଚଳିତ ବର୍ଷ 17 ଜାନୁଆରୀ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀରରେ ଗୋଟିଏ ପରେ ଗୋଟିଏ 9 ଜଣ ପିଲାଙ୍କ ମୃତ୍ୟୁ ହୋଇସାରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଉଁଶକଣ ମାଠିଆ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 13ଟି ବଖରା ଭସ୍ମୀଭୂତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତ ରାତିରେ ବାଉଁଶକଣା ମାଟିଆ ସାହିର ବିଶ୍ୱନାଥ ପ୍ରଧାନଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ଆଖପାଖର ଘରକୁ ବ୍ୟାପିଯାଇ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଭୁବନ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ କିଭଳି ଆଉ କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ରାଜ୍ୟ ସରକାର ଆଜି ବରିଷ୍ଠ ଆଇଏଏସ୍ ସ୍ତରରେ ଛୋଟ ଅଦଳ ବଦଳ କରିଛନ୍ତି। ପରିବହନ ସଚିବ ପ୍ରମୋଦ ମେହେର୍ଦାଙ୍କୁ ରାଜ୍ୟପାଳଙ୍କ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିପରି ରାଜ୍ୟପାଳଙ୍କ ସଚିବ ଥିବା ମଧୁସୂଦନ ପାଢ଼ୀଙ୍କୁ ଚକବନ୍ଦୀ କମିଶନର ଭାବେ ନୂଆ ନିଯୁକ୍ତି ଦିଆଯାଇଛି।
ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।